ଏତ୍କି ଏତ୍କି ଜ୍ଞାନୀ ଗୁଣୀ ସମାଜ ଗବେଷକ, ସମାଜ ସଂସ୍କାରକ, ବଡ଼ ବଡ଼ ନିବେଶକ, ଏମାନଙ୍କର ପାଦ ଧରି ମୁଁ ଏ ଜାଗାକୁ ଆସିଛି। ମତେ କାହିଁକି ବକ୍ତା ବୋଲି, ମୁଖ୍ୟ ଅତିଥି ବୋଲି, ମୁଖ୍ୟ ବକ୍ତା ବୋଲି ଦେଲେ? ତାର କାରଣରେ ମୁଁ କିଛି ଅଧିକ କଲଚର କରିଛି, ଅଧିକ କିଛି ପାଠ ପଢିଛି। ମତେ ପାଠ ପଢିବା ପାଇଁ ଏମାନେ ମତେ କିଛି ପଇସା ସହଯୋଗ କଲେ। ବହୁତ ଗରିବ ପରିବାର ଜନ୍ମ ହେଇଥିଲି। ମତେ ଖାତା କଲମ, ଡଟ୍ କଲମ କିଣିକି ବିଭିନ୍ନ ପ୍ରକାର ମିଟିଂକୁ ଯିବା ପାଇଁ ମତେ ସୁଯୋଗ ଦେଲେ। ଆଜି ତାଙ୍କୁ ମତେ ମୁଖ୍ୟ ବକ୍ତା ହିସାବରେ ତିଆରି କରିଦେଲେ। ଗୋଟେ ମାଷ୍ଟର ସେତେବେଳେ ବେଶୀ ଖୁସି ହୁଏ ଯେତେବେଳେ ତାଠାରୁ ତାର ପିଲା ଗୋଟେ ବଡ ଚାକିରି କରେ। ଗୋଟେ ବାପା ଯେତେବେଳେ ବେଶୀ ଖୁସି ହୁଏ ଯେତେବେଳେ ସେ ପିଲାଠାରୁ ତାର ବାପା ବଡ ଅଫିସର ହେଇଯାଏ।
ନାଇଁ ମୁଇଁ ଲଗରେ ଭିଡ଼ିଓ ବନାଇବି ଇ ଲଗରେ।
ଆଜି ମୋର ଜୀବନ ସେଇ ଘଟଣା ଘଟିଛି। ଯୋଉମାନଙ୍କର ହାତକୁ ଧରିକି ମୁଁ ଚାଲିଥିଲି ସମାଜ କାମ ପାଇଁ, ଆଜି ସେମାନେ ମତେ ଠିଆ କରି ମତେ ମୁଖ୍ୟ ବକ୍ତା କରିଦେଲେ। ୟାଠାରୁ ବଡ ଖୁସି ମୋର ଭାଗ୍ୟରେ କିଛି ନାହିଁ।
ଏଟା କ୍ୟାନସେଲ ହେଇଗଲା ହୋ, 40 ମିନିଟ୍ ହେଲା।
ଏଇଟା ହିଁ ମୋର ଠାରୁ ସବୁ ବଡ ଖୁସି। ଏହା କେବଳ ସମ୍ଭବ ହେଇଛି କେବଳ ଶିକ୍ଷା ପାଇଁ।
ହାତ ହେଇଗଲା।
ତେଣୁ ଯୋଉ ଭାଇମାନେ ଛୋଟ ଛୋଟ କୁନା କୁନି ମାନେ ମୋବାଇଲରେ ମାତିଛନ୍ତି, ମୋବାଇଲ ବନ୍ଦ କରନ୍ତୁ, ଆମ ସମସ୍ତଙ୍କ ଦି ପଦ କଥା ଶୁଣନ୍ତୁ। ଆଜି ଯୋଉ କଥା ମାନେ ଆମର ମୁଖ୍ୟ ଅତିଥି ମାନେ କହିବେ, ଗୂଢ଼ ତଥ୍ୟ କଥା, ସଙ୍ଗେ ନିଭେଇଲା କଥା, କେମିତି ସଂଗ୍ରାମ କରି ଏ ଜାଗାକୁ ପହଞ୍ଚିଲେ, ତମର ପାଇଁ ସେମାନେ କଣ ଲଢିଛନ୍ତି ଦିନ ରାତି। ଆମେ ଏଠି ଭାଷଣ ଦେବା ପାଇଁ ଆସିନୁ କି ଭାତ ଖାଇବା ପାଇଁ ଆସିନୁ, ଦିନ ରାତି ସମାଜ ପାଇଁ ଖଟୁଛୁ ଆପଣମାନଙ୍କର ପାଇଁ। ଯେହେତୁ ଆମର ଘର ଆଜି ଭୁଶୁଡି ପଡିଛି, ଏଇ ମାଟି ହଉଛି ଆମର ମାଟି, ଏ ଜାଗା ହଉଛି ଆମର ଜାଗି, ଏ ଖମନ, ଏଇ ଜଙ୍ଗଲ, ଏ ସବୁ ହଉଛି ଆମର, କିନ୍ତୁ ଆମଠୁ ଛଡେଇ ନିଆଯାଉଛି ଏବଂ ଆଗକୁ ଅନେକ ପ୍ରକାର ଦୁଃଖ ଆସୁଛି। ଏତିକି ଦୁଃଖରୁ ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମାଜର ମିଟିଂକୁ ଯୋଗଦାନ କରିଦେବେ। ଜିଲ୍ଲା ସ୍ତରରେ ଆମର ବିଭିନ୍ନ ପ୍ରକାର ଦାୟିତ୍ୱକୁ, ଅଧିକାରକୁ, ଦୁଃଖ ସୁଖକୁ ସଂଯୋଗ ସ୍ଥାପନ କରି ଆମର ଧୀମାନ ଶରତ ଭାଇ କଲେକ୍ଟର ପାଖରେ, ଜିଲ୍ଲା ପ୍ରଶାସନ ପାଖରେ, ଅଫିସର ମାନଙ୍କର ପାଖରେ ସେ ଆସି ସମସ୍ତଙ୍କୁ ଆମର ନିବେଦନ କଥା ଜଣାଉଛନ୍ତି। ବଡ ବଡ ବୁଦ୍ଧି ସମାଜ ସଂସ୍କାରକ ସମାଜ ପାଇଁ ଅନେକ ନିୟମ କରୁଛନ୍ତି। ବୁଦ୍ଧିଜୀବୀ ମାନେ ସମାଜ ପାଇଁ ବିଭିନ୍ନ କେମିତି କଲେ ଆମର ପୁଅ ଆଗକୁ ବଢି ପାରିବ, କେମିତି କଲେ ଆମେ ମଦ ଛାଡି ପାରିବା, କେମିତି କଲେ ଆମେ ଶିକ୍ଷିତ ହେଇପାରିବା, କେମିତି କଲେ ଜୁଆ ଛାଡି ପାରିବା, ଏ ସବୁ ଉପରେ ଲଗାମ ଦଉଛନ୍ତି। ସମାଜର ବଡ ବଡ ମୁରବୀ ମାନେ ବିଭିନ୍ନ ପ୍ରକାର ନିୟମ କାନୁନ କରି ଆମ ସମସ୍ତଙ୍କୁ କରୁଛନ୍ତି। ଆପଣଙ୍କୁ କଷ୍ଟ ଲାଗୁଥାଇପାରେ, କିନ୍ତୁ ଆପଣ ଜାଣିବା ଦରକାର ଏହା ଆମର ମଙ୍ଗଳ ପାଇଁ ବୋଲି। ଗୋଟେ ଛୋଟ ପିଲା ସେ ନିଆଁକୁ କଣ ଜାଣିନଥାଏ, ଯାଇକି ଚୁଲିରେ ନିଆଁକୁ ଛୁଇଁ ଦିଏ, କିନ୍ତୁ ସେତେବେଳେ ତାର ବାପା ତାକୁ ପିଟେ, ପିଲାଟି ଭାବି ମତେ କଷ୍ଟ ଦଉଛନ୍ତି ବୋଲି। କିନ୍ତୁ ପିଲା ଜାଣିନାହିଁ ସେ ନିଆଁ ଛୁଇଁଲା ପରେ କଣ ହବ ବୋଲି, ସେ କଥା ଜାଣିଛି ତାର ବାପା। ତେଣୁ ଆଜି ଯୋଉ ମଞ୍ଚରେ ଯୋଉମାନେ ବସିଛନ୍ତି ସେମାନେ ଜାଣିପାରିଛନ୍ତି ସମାଜରେ କିଛି ନିୟମ କଲେ, କାହାକୁ କଷ୍ଟ ଦେଲେ, କାହାକୁ ଫିନାନ୍ସିଆଲ ଆର୍ଥିକ ଦଣ୍ଡ ଦେଲେ ଆମକୁ ଲାଗେ ଆମକୁ ସମାଜରେ ମତେ ବାରି ଦେଲେ, ମତେ ହରେଇ ଦେଲେ, ମତେ ଦୁଃଖ ଦେଲେ। ନା, ଆମକୁ ସଜାଡ଼ିବା ପାଇଁ, ଆମକୁ ଠିକ ରାସ୍ତାରେ ଆସିବା ପାଇଁ ଆମକୁ ଅନେକ ପ୍ରକାର କିଛି ଆର୍ଥିକ ଦଣ୍ଡ, ଶାରୀରିକ ଦଣ୍ଡ ଆମକୁ ଦେଇଥାନ୍ତି। ତାକୁ ଆମେ ସମସ୍ତେ ଗ୍ରହଣ କରିବା ଦରକାର। ମା ମାନେ, ଆଜି ସମୟ ବେଶୀ ଗଡି ଯାଇଛି। ଆପଣମାନଙ୍କ ସହ ବହୁତ କିଛି କଥା କହିବା ପାଇଁ ମୋର ଆଶା ଥିଲା, ବିଶ୍ୱାସ ଥିଲା, ଯେହେତୁ ସମୟ ବହୁ। ତେଣୁ ଯଦି ସାମାନ୍ୟ ଆପଣଙ୍କୁ ଭୋକ ହେଇଛି ହେଲେ 10-15 ମିନିଟ ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମକୁ ସରିବା ପର୍ଯ୍ୟନ୍ତ ଧ୍ୟାନ ଦେଇକି ଭୋକ ଶୋଷ ଭୁଲିକି ଆପଣମାନେ ଅପେକ୍ଷା କରନ୍ତୁ। ଯିଏ ଆମକୁ ଏଇ ବସିବାର ନିୟମ ଦେଲେ, ବର୍ଷ ବର୍ଷ ଧରି ନ ଖାଇ ନ ପିଇକି ଗୋଟେ ସମ୍ବିଧାନ ତିଆରି କରିଦେଲେ। ସମ୍ବିଧାନ କଣ? ସମ୍ବିଧାନ ଗୋଟେ ବହି, ଯୋଉ ବହିରେ ଆମ ସାରା ଭାରତର ସବୁ ଲୋକ ପାଇଁ, ଜୀବ ଜନ୍ତୁ, ପକ୍ଷୀ, ଗଛ ଲତା, ପାହାଡ, ଜମି, ଆକାଶ ସବୁ ପାଇଁ ଗୋଟେ ନିୟମ ତିଆରି କରାହେଇଛି। ଆଉ ଯୋଉ ନିୟମ ହଉଛି ସାରା ପୃଥିବୀର ସବୁଠୁ ବଡ ନିୟମ ଲେଖା ଦଲିଲ, ଆଉ ଯାହାକୁ ଲେଖିଛନ୍ତି ଆମର ସମସ୍ତଙ୍କର ଆଦର୍ଶ ବାବା ସାହେବ ଆମ୍ବେଦକର। ତେଣୁ ତାଙ୍କ ପାଇଁ ଗୋଟେ ଜବରଦସ୍ତ କରତାଳି ଦେବା ଦରକାର, ଯିଏକି ଆମ ସମସ୍ତଙ୍କୁ ଏକଜୁଟ କରିଛନ୍ତି। ପରିଶେଷରେ ଗୋଟେ ଛୋଟିଆ କଥା କହିବି, ସମୟ ସାପେକ୍ଷ, ବହୁତ ଅତିଥିମାନେ ଅଛନ୍ତି, ଆପଣଙ୍କୁ ଭଲ ଭଲ କଥା କହିବେ। ଗୋଟେ ଛୋଟିଆ କାହାଣୀ କହିବି, ଯୋଉ କାହାଣୀକୁ ସବୁ ମା ମାନେ, ସବୁ ଭାଇ ମାନେ, ସବୁ ବୟୋଜ୍ୟେଷ୍ଠ ବୁଢା ବାପା ମାନେ ଶୁଣୁଥିବେ। ଯୋଉ କାହାଣୀ ଶୁଣିଲା ପରେ ଆପଣଙ୍କୁ ସମସ୍ତ ଲୋମ ଟାଙ୍କୁରି ଉଠିବ। ଥରେ କଣ ହେଇଛି, ଗୋଟେ ଜଙ୍ଗଲରେ ନିଆଁ ଲାଗି ଯାଇଛି। ନିଆଁ ଲାଗିଗଲା ବେଳକୁ ସେଠି ଥିବା ଜୀବଜନ୍ତୁ ମାନେ ବହୁତ ହଇରାଣ ହେଇ ମରୁଛନ୍ତି, ଦେଖୁଛନ୍ତି ସବୁ, କେହି ନିଆଁକୁ ଲିଭୁନାହାନ୍ତି। ସେ ଭିତରେ ସବୁଠୁ ବଡ ଜୀବ ହାତୀ ଅଛି। ହାତୀର ଶୁଣ୍ଢରେ ଗୋଟେ ବାଲ୍ଟି ପାଣି ଧରେ, 9 ଲିଟର ପାଣି ଧରେ। ସେ ଯଦି ପାଣି ଆଣି ଯଦି ପିଚକାରୀ କରିଦବ ଦି ଚାରି ଥର, କିଛି ତ ନିଆଁକୁ ଲିଭେଇ ପାରିବ। କିନ୍ତୁ ହାତୀ ବି ଜଲ ଜଲ କରି ଦେଖୁଛି। ବାଘ ହଉଛି ରାଜା, ସିଂହ ହଉଛି ରାଜା, ସେମାନେ କିଛି କରିପାରୁନାହାନ୍ତି। ଛୋଟ ଛୋଟ ମାନେ ମୂଷା, ଛୋଟିଆ ଛୋଟିଆ ପକ୍ଷୀ ଗୁଡାକ ସବୁ ମରି ଯାଉଛନ୍ତି, କିନ୍ତୁ ନିଆଁକୁ କିଏ ଲିଭୁନାହାନ୍ତି।
ଏଟା କୋନ ଗିଆ ଲୁଏ ହୋ? ହେ ହୟ ଗାଇ ଗିଆ ଲୋ।
ପରିଶେଷରେ ଗୋଟେ ଛୋଟ ଚଢେଇ ସିଏ କଣ କରୁଛି, ସେ ପାଖରେ ଗୋଟେ ପୋଖରୀ ଅଛି, ସେ ପୋଖରୀର ପାଣିକୁ ତାର ପାଟିରେ ଆଣିକି ସେ ନିଆଁରେ ଲିଭୁଛି, ପାଣିରେ ଆଣୁଛି, ନିଆଁରେ ଲିଭୁଛି।
ହେ काय वाला है?
ଏ କଥା ଦେଖିକି ହାତୀ ହସିଲା ଆର୍ କହିଲା, ହଇରେ ଚଢେଇ, ତୋର ପାଟିରେ କେତେ କମ ପାଣି ଆସୁଛି, ସାରା ଜଙ୍ଗଲରେ ନିଆଁ ଲାଗିଛି, ତୁ କେମିତି ଲିଭେଇ ପାରିବୁ ବୋଲି ସେ ଜୋରରେ ହସିଲା। ସେ ଜାଗାରେ ଚଢେଇ ଗୋଟେ ସୁନ୍ଦର ଉତ୍ତର ଦେଲା କି ହାତୀ ଭାଇ, ମୁଁ ନିଆଁକୁ ଲିଭେଇ ନ ପାରିଲେ କଣ ହେଲା, ତମେ ତ ନିଆଁକୁ ଲିଭୁନ, ତମେ ଭାବି ପାରୁନ ଯେ ମୋର ଜଙ୍ଗଲଟା ନଷ୍ଟ ହେଇଯିବ, ଜଙ୍ଗଲ ନଷ୍ଟ ହେଇଗଲା ପରେ ମୋର ଘର ନାହିଁ, କୋଉଠି ରହିବି, ତମେ ଏ କଥା ଭାବି ପାରୁନ, ଆଉ ତମେ ଚୁପଚାପ ହେଇକି ଦେଖୁଛ, ତାହା ବୋଲି କଣ ମୁଁ ବି ତମ ଭଳିଆ ହେବି କି? ସେ ଚଢେଇଟି ତାଙ୍କୁ ପ୍ରଶ୍ନ କରିଥିଲା। ମୋର କହିବାର ଉଦ୍ଦେଶ୍ୟ ହଉଛି, ଆଜି ଆମର ଘର ଚାଲି ଯାଉଛି, ଆଜି ଜମି ଚାଲି ଯାଉଛି, କୋଠା ଉପରେ କୋଠା, ବିଲ୍ଡିଂ ଉପରେ ବିଲ୍ଡିଂ, ନିୟମ ଉପରେ ନିୟମ, ଯୋଜନା ଉପରେ ଯୋଜନା, ଅନେକ ପ୍ରକାର ସବୁ ଜିନିଷ କରି ଆମର ଜାଗାକୁ ନିଆଯାଉଛି, ଆମର ସବୁ ସମ୍ପତ୍ତିକୁ ନିଆଯାଉଛି। କିନ୍ତୁ ଆମେ କଣ କରୁଛୁ? ହାତୀ ଭଳିଆ ହେଇକି ଅନେଇଛୁ। ଯଦି ଆମେ ସମସ୍ତେ ମିଶିଯିବା, ନିଶ୍ଚିତ ଭାବରେ ସବୁ ଅଧିକାରକୁ ଆମେ ଗ୍ରହଣ କରିବା। ତେଣୁ ଆମେ ହାତୀ ଭଳିଆ ନ ହେଇକି, ବାଘ ଭଳିଆ ନ ହେବା, ବରଂ ସିଂହ ଭଳିଆ ନ ହେବା, ଗୋଟେ ଚଢ଼େଇ ଭଳିଆ ହେଇକି ଏ ସମାଜ କାମରେ ବିଭିନ୍ନ ପ୍ରକାର ଯୋଉ ନିୟମ କାନୁନ ଶିଖା ହଉଛି, ଉପଦେଶ ଦିଆହଉଛି, କିଛି ବାର୍ତ୍ତା ଅଣାଯାଉଛି। ସେଇଠି ତ ଆସିକି ଆମେ ଅମକ ଅମକ ବିଷୟରେ ଆଲୋଚନା ହେଇଥିଲା। ଆମର କର୍ତ୍ତବ୍ୟ ହେଉଛି ଅମକ, ଆମେ ଶିକ୍ଷିତ ହେବା ଦରକାର, ଆମେ ସମାଜ ପାଇଁ କିଛି କରିବାର ଦରକାର। ଏଇ କଥା ତ ଆମେ ଅନ୍ତତଃ ଜାଣିପାରିବା। ଆମକୁ ଅନେକ ଅନେକ ମିଠା କଥା ଗୁଡାକ କହିକି ଆମକୁ ଗାତରେ ପୋତା ହଉଛି। ଧ୍ୟାନ ଦିଅନ୍ତୁ, ଆମକୁ ଅନେକ ଅନେକ ମିଠା କଥା କହିକି ଆମକୁ ଗାତରେ ପୁରା ହେଇଛି। ମଜା କଥା ହଉଛି କଣ ଏବଂ ଦୁଃଖତର କଥା କଣ ହଉଛି, ଗୋଟେ ହାତୀକୁ କେମିତି ବିରାଟ ବଡ ଜନ୍ତୁ, ଯିଏକି ଚାହିଁଲେ ସମସ୍ତଙ୍କୁ ମାରିଦବ, ତାଙ୍କୁ କେମିତି ଭର୍ତ୍ତି କରାହଉଛି ଗାତରେ। 2 ମିନିଟରେ ମୋର ବକ୍ତବ୍ୟ ସରିଯିବ, ତାପରେ ଏ କଥାକୁ ଆଗକୁ ବଢାଯିବ। ଥରେ କଣ ହେଇଛି, ଗୋଟେ ବାଜାବାଲା କଣ କରେ, ଗୋଟେ ଜଙ୍ଗଲରେ ଗାତ ଖୋଲି ଦିଏ ଏବଂ ସେଠି କିଛି ହାଲକା ପତ୍ର ଗୁଡାକ ରଖିଦିଏ। ଆଉ କଣ କରେ, ବାଜା, ବ୍ୟାଣ୍ଡ ବାଜା ବଜିକି ହାତୀ ଗୁଡାକୁ ଚାରିଆଡେ ସେ ଜାଗାକୁ ପହଞ୍ଚିବା ପର୍ଯ୍ୟନ୍ତ ବାଜା ବଜାଯାଏ। ଆଉ ହାତୀଟି କଣ କରେ, ସେ ବାଜା ଭୟରେ, ଏପଟେ ଫୋଟକା ଫୋଟା ହଉଛି, ବାଜା ଭୟରେ କଣ କରେ, ସେ ଗାତ ପାଖାପାଖି ଚାଲିଯାଏ ଏବଂ ତଳେ ଗାତ ଅଛି, ଗାତ ଉପରେ ହାଲକା କିଛି ପତ୍ର ଦିଆଯାଇଛି। ଆଉ ଜୀବଟା ଯେତେବେଳେ ସେ ଗାତରେ ପାଦ ରଖିଦିଏ, ସେ ଗାତ ଭିତରେ ଭର୍ତ୍ତି ହେଇଯାଏ। ତାପରେ ବାଜା ବଜେଇବା କାମ ବନ୍ଦ ହେଇଯାଏ। ବାଜା ବଜେଇବା ଲୋକ ଯୋଉ ଲୋକ ଡାକିଥାଏ, ତାକୁ ଟଙ୍କା ଦେଇକି ବିଦା କରିଦିଏ। ହାତୀ 3 ଦିନ ପର୍ଯ୍ୟନ୍ତ ସେ ଗାତ ଭିତରେ ରହେ, ଉପରକୁ ଉଠିବା ପାଇଁ ଚେଷ୍ଟା କରେ। ଗାତ ହଉଛି ଅଧିକ, ମାଟି ଖସି ଯାଉଛି, ଦବି ଯାଉଛି, ସେ ହାତୀ ଉପରକୁ ଉଠି ପାରୁନି। 3 ଦିନ ଗଲା ପରେ ଯୋଉ ଲୋକ ଏ ବୁଦ୍ଧି କରିକି, ଡାଳ ପତ୍ର କରିକି, ଗାତ କରିକି ସେ ହାତୀକୁ ଭର୍ତ୍ତି କରିଥିଲା ତଳେ, ସେ ଲୋକ 3 ଦିନ ପରେ ଗୋଟେ ବାଲ୍ଟି ପାଣି ଧରିକି ଆସେ ଏବଂ ହାତୀର ମୁହଁ ଉପରେ ପାଣି ଦିଏ। ତା କିଛି କଦଳୀ ତାକୁ ଦବ, କିଛି ଡାଳ ପତ୍ର ଦବ। ହାତୀ ଭାବେ, ଇଏ ଏକା ମୋର ଭଗବାନ, ଏ ଲୋକ ଏକା ମତେ 3 ଦିନ ହେଲା ମୁଁ ମରି ମରି ବଞ୍ଚୁଛି, ଏ ଲୋକ ଏତେ ମତେ ପାଣି ଦଉଛି ଆଜି ଖାଇବା ପାଇଁ, ଆଜି ମତେ କଦଳୀ ଦଉଛି ଖାଇବା ପାଇଁ ବୋଲି ଭାବେ ଏବଂ ତାକୁ ମାଲିକ ବୋଲି ଭାବେ। ହାତୀ ଜାଣିପାରେନି ଏ ଲୋକର ବୁଦ୍ଧିରେ ମୁଁ ଗାତରେ ପଡିଛି ବୋଲିକିନା। 3-4 ଦିନ ଗଲା ପରେ ହାତୀକୁ ଆହୁରି ଦଣ୍ଡ ଦିଏ। ତାପରେ ଧୀରେ ଧୀରେ ତାକୁ ଲୋକ ଲଗେଇକି ସେ ହାତୀକୁ ବାହାରକୁ ଅଣାଯାଏ ଏବଂ ତାକୁ ଗୋଟେ ଛୋଟ ସୁତଲିରେ ବାନ୍ଧି ନେଇକି ଘରେ ଘରେ ବାନ୍ଧି ଦିଏ। ହାତୀ ଭାବେ, ଏ ଲୋକ ମୋ ଜୀବନ ବଞ୍ଚିଛି, ଏହା ସହ ମୁଁ ଆଉ ଖେଲବାଡ଼ କରିବି ନାହିଁ ବୋଲିକିନା ଜୀବନ ସାରା ତାର ପାଖରେ ରହିଯାଏ। ତାର ଛୁଆ ଯେତେବେଳେ ଜନ୍ମ ହୁଏ, ସେ ମଧ୍ୟ ତାର ମାଲିକ ହେଇଯାଏ। ତେଣୁ ହାତୀ ଚାହିଁଲେ ସେ ରସିଟାକୁ ଟାଣି ଦେଇକି ସମସ୍ତଙ୍କୁ ମାରି ଦେଇଥାନ୍ତା, କିନ୍ତୁ ସେ ଗୋଟେ ଦୟାଶୀଳ, ସେ ଭାବେ ଏ ଲୋକ ମତେ ବଞ୍ଚିଲା ବୋଲିକିନା ଜୀବନ ସାରା ତାର ପାଖରେ ବିକି ହୁଏ। ବନ୍ଧୁଗଣ, ଆଜି ଆମର ଅବସ୍ଥା ସେମିତି ହେଇଛି। ଆମକୁ ଛୋଟ ଛୋଟ ମିଠା କଥା କହି, ଲଲିପପ୍ ଦେଖାଇ, ରଙ୍ଗୀନ ସ୍ୱପ୍ନ ଦେଖାଇ ଆମର ଅଧିକାରକୁ ଛଡେଇ ନିଆଗଲା, ନିଆଯାଉଛି। ଆମକୁ ଅନ୍ୟାୟ କରାହଉଛି, ଅତ୍ୟାଚାର କରାହଉଛି, ଶୋଷଣ କରାହଉଛି। ଗୋଟେ ହରିଜନ ଆଦିବାସୀ ଝିଅ ଉପରେ ନ୍ୟାୟ ନାହିଁ, ଅନେକ ପ୍ରକାର ଲୁଣ୍ଠନ କରାହଉଛି। ଆମେ ମରିଗଲେ କୌଣସି ଲୋକ ଆସି ସହଯୋଗ କରୁନାହାନ୍ତି, ଆମର କଥା କେହି ଶୁଣୁନାହାନ୍ତି। ଯେହେତୁ ଆମେ ନିଷ୍ପେଷିତ ଦଳିତ, ଆମେ ଶିକ୍ଷିତ ନୁହଁ। ଆମେ ଯଦି ଶିକ୍ଷିତ ହେଇଥାନ୍ତୁ, ଆମକୁ କିଏ ଅନ୍ୟାୟ କଲେ ଏଇ ନିୟମ ଅଛି, ଏଇ ଅନ୍ୟାୟ ପାଇଁ ଆମେ ଲଢେଇ ପାରିଥାନ୍ତୁ। ଆମର ପିଲା ତ ଆମେ ପାଠ ଆମେ ଶିକ୍ଷିତ ହେଇପାରୁନୁ, ଆମର ଅଧିକାର କଣ ଆମେ ତାକୁ ଜାଣିପାରୁନୁ।
ସାଇଡ୍ କର ଭାଇ, ସାଇଡ୍ କର।
ଆପଣ ସମସ୍ତେ ଜାଣିବା ଦରକାର, ହାତୀ ଭଳିଆ ହେଇକି ବୋକା ହେବା ଦରକାର ନାହିଁ। ହାତୀ ଏଡ଼େ ବଡ଼ ଜୀବ ହେଇକି ବି ତାକୁ ଦୟା କରି ତାକୁ କିଛି କରେ ନାହିଁ। କିନ୍ତୁ ଆମେ ବି ଠିକ ସେମିତି। ନବରଙ୍ଗପୁର ହଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଇ ଜିଲ୍ଲାରେ କଣ କରାଯାଏ? 9ଟା ରଙ୍ଗ ଅଛି। ଗୋଟେ ହଉଛି 7ଟା ରଙ୍ଗ ବୋଲି ପୃଥିବୀରେ ଜାଣିଛୁ, 9ଟା ରଙ୍ଗ। ଆଉ 2ଟା ରଙ୍ଗ ଆସିଲା କୋଉଠୁ? ଗୋଟେ ହଉଛି ସରଳ ଆଉ ଗୋଟେ ହଉଛି ନିଷ୍କପଟା। ଆମେ ସମସ୍ତେ ହଉଛି ସାଧା ସିଧା ଲୋକ, ଆମେ ସମସ୍ତେ ହଉଛି ନିଷ୍କପଟ ଲୋକ। ଲୋକଙ୍କୁ ହଇରାଣ କରିବା ଆମକୁ ଜଣା ନାହିଁ, ଲୋକଙ୍କୁ ଗାତରେ ପୁରିବା ଆମକୁ ଜଣା ନାହିଁ। ତାର ଫାଇଦା ଉଠୁଛନ୍ତି ଅଲଗା ଲୋକମାନେ। ତେଣୁ ଆସନ୍ତୁ, ଏତେ ଗୋଲାମୀ ହେଲେ ହବ ନାହିଁ, ଏତେ ଚୁପଚାପ ହେଲେ ହବ ନାହିଁ। ଆପଣଙ୍କୁ ଅଣ୍ଟା ଭିଡ଼ିବାକୁ ପଡିବ। ଆପଣଙ୍କୁ ବନ୍ଧୁବାନ୍ଧବ, ସାଙ୍ଗସାଥି, ଗାଁର ସବୁ ଲୋକ, ସମାଜ ସହ ହାତରେ ହାତ ଧରିବାକୁ ପଡିବ, କାନ୍ଧରେ କାନ୍ଧ ମିଶାଇ ନିଜ ଅଧିକାର ପାଇଁ ଲଢିବାକୁ ପଡିବ। ଏଇ କଥାକୁ ମା ମାନେ ଆଜି ହିଁ ଶପଥ କରି ନିଅନ୍ତୁ। ମୁଁ ପଢେଇବି ତ, ଯଦି ମୁଁ ମା ହେଇଛି, ତାହେଲେ ମୋର ପିଲାକୁ ମୁଁ ଆଗକୁ ବଢେଇବି, ନହେଲେ ମୋର ନାହିଁ ବୋଲି ଏସବୁ ଜିନିଷ କଥା ନିଅନ୍ତୁ।
ତାଲି ହେଇଯାଉ।
ଛୋଟ କଥା ମନେ ପଡୁଛି ମୋର, ଅରୁଣିମା ଚିହ୍ନା ବୋଲି ଗୋଟେ ଝିଅ ଅଛି, ଟ୍ରେନରେ ଖେଳିବା ପାଇଁ ଯାଉଥିଲା। କିଛି ଲୋକ ତାକୁ ଠେଲି ଦେଲେ, 2ଟା ଟ୍ରେନ ଲାଇନ ମଝିରେ ପଡିଗଲା, ତାର 2ଟା ଗୋଡ କଟିଗଲା। ରାତି ସାରା କୁକୁର ମୂଷା ଗୁଡାକ ତାର ଗୋଡକୁ ଚୋବୁଛନ୍ତି। ଚୋବେଇଲା ପରେ ସେ 3 ଦିନ ଗଲା ପରେ ମେଡିକାଲରେ ଗଲା। ତାକୁ ଦେଖିକି ତାର ମା କାନ୍ଦି ପକେଇଲା, ଆଜି ମୋର 2ଟା ଝିଅର, ଗୋଟେ ଝିଅର 2ଟା ଗୋଡ କଟିଗଲା, ମୁଁ କେମିତି ମଣିଷ କରିବି? ସେ ମା ହାରି ନଥିଲା। 2ଟା ଗୋଡ଼ କଟି ଯାଇଛି ଝିଅର, ସେ ହାରି ନଥିଲା।
ମତେ ଦେଇଦିଅ ନା।
ତାର ମା ତାକୁ ଚିନ୍ତା କଲା, ଯଦି 2ଟା ଗୋଡ଼ କଟିକି ମୋ ଝିଅ ବଞ୍ଚିଛି, ୟାକୁ ଦୁନିଆର ସବୁଠୁ ବେଶୀ ଉଞ୍ଚା ପାହାଡ଼ ଏଭରେଷ୍ଟ, ଯୋଉଟା କି ହିମାଳୟରେ ଅଛି, ମୁଁ ତାକୁ କ୍ରସ୍ କରି ଚଢେଇବି ବୋଲି ତାର ମା ଶପଥ କଲା।
ଆମକୁ ଦିଆ ଟୋପି ଅଛି ବୋଲେ ନେ।
ଆଉ ତାର ପଣତ କାନିକୁ ଗଣ୍ଠି ପକେଇଲା, ଯେତେ ଦିନ ପର୍ଯ୍ୟନ୍ତ ମୋର ଏଇ 2ଟା କଟିଥିବା, ଆଣ୍ଠୁ ତଳକୁ କଟିଥିବା 2ଟା ଏ ଗୋଡ଼କୁ ନ ବନେଇଛି, ଏ ସାରା ବିଶ୍ୱର ସବୁଠୁ ବଡ଼ ପାହାଡ଼କୁ ନ ଚଢିଛି, ସେ ପର୍ଯ୍ୟନ୍ତ ଏ ପଣତ କାନି ଖୋଲିବ ନାହିଁ ବୋଲି ଶପଥ କରିଥିଲା। ଏବଂ ସେଇଦିନ ସବୁଦିନ ଶାଢ଼ୀ ପିନ୍ଧିକି ଗୋଟେ କାନି ଦିଏ ତାର ଝିଅକୁ ବଢେଇବା ପାଇଁ। ଫ୍ରେଣ୍ଡ, ଆପଣ ସମସ୍ତେ ଜାଣି ଅତ୍ୟନ୍ତ ଦୁଃଖ ଓ ଖୁସି ହେବେ ଏବଂ ପ୍ରଶଂସା କରିବେ। ସେ ମା ସବୁଦିନ ପାଇଁ ସେ ଝିଅକୁ ଉଠାଏ, ତାକୁ ପଢ଼ାଏ, ତାକୁ ଖେଳାଏ। ତାପରେ ପ୍ଲାଷ୍ଟିକ ଗୋଡ଼ ଲଗାଗଲା। ପ୍ଲାଷ୍ଟିକ ଗୋଡ଼ ଲଗା ପରେ ସବୁଦିନ ସଂଗ୍ରାମ କରେ, ବହୁତ ପ୍ରକାର କଷ୍ଟ କରିକି ତାକୁ ମଜବୁତ କଲା ଏବଂ ସାରା ବିଶ୍ୱର ସବୁ ଉଚ୍ଚତମ ପାହାଡ଼ ଏଭରେଷ୍ଟ ଶୃଙ୍ଗ, ଯିଏକି ବର୍ଷ ସାରା ଖରା, ବର୍ଷା, ଶୀତ ସବୁବେଳେ ପାହାଡ଼ ବରଫ ପଡୁଛି, ଆକାଶକୁ ଛୁଇଁଛି, ସେଇ ପାହାଡ଼କୁ ଆଜି ପର୍ଯ୍ୟନ୍ତ ପଦ୍ମିନୀ ଅରୁଣିମା ସିହ୍ନା ପହଞ୍ଚିଗଲା। ଏଇ ସାହସ ପାଇଁ ଭାରତ ସରକାର 2014 ମସିହାରେ ତାକୁ ପଦ୍ମଶ୍ରୀ ସମ୍ମାନ ଦେଇକି ତାକୁ ସମ୍ମାନିତ କଲେ ଏବଂ ତାର ମାକୁ ବେଶୀ ପ୍ରଶଂସା କଲେ। ସେତେବେଳେ ସେ ଝିଅ ଯୋଉ ସମ୍ମାନ ଦିଆଗଲା, ସେ ସମ୍ମାନଟାକୁ ଖୋଲିକି ତାର ମାକୁ ଦେଇଦେଲା। ଆଜି ଯଦି ଏତେ ବଡ ସମ୍ମାନ ମୁଁ ପାଇଛି, କେବଳ ମୋର ମା ପାଇଁ ଚାହିଁଛି। ଏଇ ତାକତ ଅଛି ନାରୀ ପାଖରେ, ଏଇ ତାକତ ଅଛି, ଏଇ ଶକ୍ତି ଅଛି ମା ମାନଙ୍କର ପାଖରେ। ପାଞ୍ଚଟା ପିଲାକୁ ମଣିଷ କରିଦେବାର ଶକ୍ତି ଅଛି ମା ପାଖରେ, କିନ୍ତୁ ଗୋଟେ ବାପା ମା ମରିଗଲା ପରେ ଗୋଟେ ପିଲାକୁ ମଣିଷ କରିପାରେନି। ଫେରେ ବାପା ମରିଗଲା ପରେ ଗୋଟେ ମା 50 50ଟା ପିଲାକୁ ପାଠ ପଢିବ, ତାର ଦେଖା ରେଖା ସବୁ ଜିନିଷର ତାକୁ ମଣିଷ କରିଦିଏ। ସେଥିପାଇଁ ନାରୀକୁ ସହନଶୀଳା କୁହାଯାଏ, ସେଥିପାଇଁ ନାକୁ ବସୁଧା ବୋଲି କୁହାଯାଏ, ନାରୀକୁ ସର୍ବଶକ୍ତିମାନ କୁହାଯାଏ। ଆପଣମାନେ ଆଜି ସମସ୍ତେ ଅଛନ୍ତି, ବହୁତ ଖୁସି ଲାଗିଲା। ମା ମାନେ ନିଜର ଛୁଆକୁ ଧରିକି ଆସିଛନ୍ତି, ଖୁବ ଭଲ ଲାଗିଲା। ଆଜି ଦିନରେ ଏ ପବିତ୍ର ଆରାଧ୍ୟ ଦେବୀ ଶିବସ୍ଥଳୀ ପାଖରେ ଏ ଗୋପୀନାଥ ଗାଁର ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧ ବନିତା, ବାପା ମା, ଛୋଟ ଛୋଟ କୁନା କୁନି ସମସ୍ତଙ୍କୁ ଗୋଟେ ନିବେଦନ କରିବି, ନିଜ ନିଜର ପିଲାମାନଙ୍କୁ ମଣିଷ କରାନ୍ତୁ, ସମାଜ ପାଇଁ ଲଢ଼ନ୍ତୁ, ସମାଜ ପାଇଁ କିଛି ନା କିଛି କରନ୍ତୁ। ସମାଜ ପାଇଁ ଜନ୍ମ ହେଇଛୁ, କିଛି ନା କିଛି କାମ କରିବା ପାଇଁ ଜନ୍ମ ହେଇଛୁ। ଏଥିପାଇଁ ଆମେ ସମସ୍ତେ ଜୀବନର ମୂଲ୍ୟକୁ ବୁଝିବା। ସମୟ ବହୁତ ହେଇଯାଇଛି, ମୁଁ କିଛି କହିପାରୁନି। ସମସ୍ତଙ୍କୁ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନମସ୍କାର, ଜୁହାର।
ଆଜିର ମୁଖ୍ୟ ବକ୍ତା ଶିକ୍ଷକ ସନ୍ତୋଷ କୁମାର।
କ୍ୟାନସଲ କରା।